ଦର୍ଶକ ବନ୍ଧୁ, ସେକେଣ୍ଡ ପ୍ଲେ ଅଫ୍ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ଖେଳାଯାଇଥିବା ବେଳେ ଯେତେବେଳେ ବର୍ଷା ଉତ୍ତେଜନାକୁ ନଷ୍ଟ କରିଦେଇଥିଲା, ସେତେବେଳେ ସମସ୍ତଙ୍କ ମୁହଁରେ ନିରାଶ ଦେଖାଯାଉଥିଲା। କିନ୍ତୁ ବର୍ଷା ବନ୍ଦ ହେବା ପରେ 8 8 ଓଭରର ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଚାଲନ୍ତୁ ପୁରା ମ୍ୟାଚ୍କୁ ଜାଣିବା, କିଏ ଜିତିଲା ମ୍ୟାଚ୍ଟିକୁ। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦୋସ୍ତ, ବର୍ଷା ହେତୁ ଏହି ମ୍ୟାଚ୍ର ଓଭର ହ୍ରାସ ପାଇଲା। ଏକ ଭଲ ଆରମ୍ଭ। ଯଶସ୍ୱୀ ଜୟସ୍ୱାଲ ପ୍ରାରମ୍ଭିକ ଓଭରରେ ବହୁତ ରନ୍ ସ୍କୋର କରିଥିଲେ। ହଁ, କ୍ୟାଡମର 16 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ମଧ୍ୟ ବ୍ୟାଟିଂ କରିବାକୁ ଆସିଥିବା ସଞ୍ଜୁ ସାମସନ ଜୟସ୍ୱାଲଙ୍କ ସହିତ ସମସ୍ତ ବୋଲରକୁ ଫୋପାଡ଼ି ଦେଇ ବୋର୍ଡରେ 61 ରନ୍ ସଂଗ୍ରହ କରିଥିଲେ ଉଭୟ ମିଶି। ଏପରେ ଜୟସ୍ୱାଲ 39 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ ଏବଂ ରିୟାନ ପରାଗ ଚମତ୍କାର ଭାବେ ବ୍ୟାଟିଂ କରିଥିଲେ ଏବଂ ଦଳ ପାଇଁ 8 ଓଭରରେ 116 ରନ୍ ସଂଗ୍ରହ କରିଥିଲେ। ପରାଗ ମଧ୍ୟ 15 ରନ୍ ସଂଗ୍ରହ କରିଥିଲେ। ଟାର୍ଗେଟକୁ ଗୋଡ଼ାଇବା ପାଇଁ ପ୍ରାରମ୍ଭିକ ସୁବିଧା ନେବାକୁ ଚେଷ୍ଟା କଲା ଏବଂ ଅଭିଷେକ ଶର୍ମା ତାଙ୍କର ବଡ଼ ସଟ୍ ଖେଳିବାକୁ ଚେଷ୍ଟା କଲେ। କିନ୍ତୁ ପ୍ରଥମ ଓଭରରେ ମାତ୍ର 8 ରନ୍ ସ୍କୋର କରିବାରେ ସେମାନେ ସକ୍ଷମ ହୋଇଥିଲେ। କିନ୍ତୁ ଏହା ପରବର୍ତ୍ତୀ ଓଭରରେ 2 ରନ୍ ସଂଗ୍ରହ କରିଥିଲେ। ଏପରେ ହାଇଦ୍ରାବାଦର ଚମତ୍କାର ବ୍ୟାଟିଂ ସତ୍ତ୍ୱେ 6 ଓଭରରେ 92 ରନ୍ ଆବଶ୍ୟକ ଥିଲା ଏବଂ ଅଭିଷେକ ଶର୍ମା ପରବର୍ତ୍ତୀ ଓଭରରେ 50 ରନ୍ ସ୍କୋର କରି ଆଡ଼ ମ୍ୟାଚ୍କୁ ଆହୁରି ଚମତ୍କାର କରିଥିଲେ। ଏପରେ ଅଭିଷେକ 21 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। କିନ୍ତୁ 4 ଓଭରରେ 63 ରନ୍ ଥିଲା। ଶେଷ 4 ଓଭରରେ 63 ରନ୍ ଆବଶ୍ୟକ ଥିଲା। ଯିଏ ଓଭରରେ ବୋଲିଂ କରିବାକୁ ଆସିଥିଲେ, ସେ ସନରାଇଜର୍ସ ହାଇଦ୍ରାବାଦ ଦଳକୁ ଆଉ ଏକ ଝଟକା ଦେଇଥିଲେ। କିନ୍ତୁ ସେ ତ୍ରିପାଠୀଙ୍କୁ 2 ରନ୍ ସ୍କୋର କରି ଦଳକୁ ଦ୍ୱିତୀୟ ସଫଳତା ଦେଇଥିଲେ। ଏପରେ କିନ୍ତୁ 3 ଓଭରରେ 45 ରନ୍ ଆବଶ୍ୟକ ଥିଲା ଏବଂ ଇନିଂସର ଷଷ୍ଠ ଓଭରରେ ହେଡ୍ ଦୁଇଟି ଚମତ୍କାର ଚୌକା ଏବଂ ଗୋଟିଏ ଛକା ମାରି ମ୍ୟାଚ୍କୁ ବିଜୟର ନିକଟତର କରିଥିଲେ। 2 ଓଭରରେ ଆବଶ୍ୟକ ଥିଲା 31 ରନ୍। ଏପରେ ସପ୍ତମ ଓଭର ଥିଲା, ଯେଉଁଥିରେ କ୍ଲାସେନ୍ 17 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ ଏବଂ ମ୍ୟାଚ୍ ଶେଷ ଓଭରରେ ପହଞ୍ଚିଥିଲା। ଜିତିବା ପାଇଁ 22 ରନ୍ ଆବଶ୍ୟକ ଥିଲା ଏବଂ ବୋଲିଂ କରିବାକୁ ଆସିଥିଲେ ସନ୍ଦୀପ ଶର୍ମା ଏବଂ ବ୍ୟାଟିଂ କରୁଥିଲେ ହେଡ୍ ଏବଂ ସମତ। ହେଡ୍ ଓଭର ପ୍ରଥମ ବଲ୍ ଏକ ଚମତ୍କାର ଛକା ମାରିଥିଲେ। ପାଞ୍ଚଟି ବଲ୍ରେ ଜିତିବା ପାଇଁ ହାଇଦ୍ରାବାଦକୁ 16 ରନ୍ ଆବଶ୍ୟକ ଥିଲା। ଏ ଓଭର ଦ୍ୱିତୀୟ ବଲ୍ରେ 2 ରନ୍ ନେଇଥିଲେ। ପୁଣି ପରବର୍ତ୍ତୀ ବଲ୍ରେ ହେଡ୍ ଆଉ ଗୋଟିଏ ଚୌକା ମାରିଥିଲେ। ଏବେ ତିନୋଟି ବଲ୍ରେ 10 ରନ୍ ଆବଶ୍ୟକ ଥିଲା, କିନ୍ତୁ ଏହାର ପରବର୍ତ୍ତୀ ବଲ୍ଟି ଡଟ୍ ବଲ୍ ହୋଇଥିଲା। ଏବେ ଦୁଇଟି ବଲ୍ରେ 10 ରନ୍ ଆବଶ୍ୟକ ଥିବାବେଳେ ହେଡ୍ ପଞ୍ଚମ ବଲ୍ରେ ଏକ ବିଶାଳ ଛକା ମାରିଥିଲେ ଏବଂ ଶେଷ ବଲ୍ରେ ମଧ୍ୟ ଛକା ମାରି ଏହି ମ୍ୟାଚ୍କୁ ଜିତାଇଥିଲେ ହାଇଦ୍ରାବାଦକୁ। ଏହି ମ୍ୟାଚ୍ରେ ହେଡ୍ ମାତ୍ର 33ଟି ବଲ୍ରେ 91 ରନ୍ ପାରି ଖେଳି ଏକୁଟିଆ ମ୍ୟାଚ୍କୁ ଜିତାଇଥିଲେ ଏବଂ ଏ ସହିତ